ବାଲେଶ୍ୱର ବସ୍‌ଟାଣ୍ଡରୁ ଆଜି ପ୍ରଥମ ଥର ପାଇଁ ବସ୍ ଗଡ଼ିଛି ଭୁବନେଶ୍ୱର ଏବଂ କଟକକୁ। ଆପଣ ଜାଣିଥାନ୍ତୁ ଯେ ଗତକାଲିଠାରୁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି କ୍ରମେ ବସ୍ ଚାଲିବାର ଥିଲା, କିନ୍ତୁ ଯାତ୍ରୀଙ୍କର ଯେହେତୁ ସମାଗମ ନାହିଁ ବା ଯାତ୍ରୀ ନାହାନ୍ତି, ସେହି କାରଣ ପାଇଁ ଏ ବସ୍ ଗୁଡ଼ିକ ଗତକାଲିଠାରୁ ଚାଲିପାରିନଥିଲା। ତେବେ ଆଜି ପ୍ରଥମ ଗାଡ଼ି ବାଲେଶ୍ୱର ବସ୍‌ଟାଣ୍ଡରୁ ଗଡ଼ିଛି। ଦେଖନ୍ତୁ, ଗାଡ଼ି ମଧ୍ୟ ଥୁଆ ହେଇଛି ଯାତ୍ରୀମାନଙ୍କୁ ନେଇକି ଯିବା ପାଇଁ। କଣ୍ଡକ୍ଟର ମଧ୍ୟ ଅଛନ୍ତି। ଯେତିକି ଯାତ୍ରୀ ମିଳୁଛନ୍ତି, ଅତି କମ୍ ଯାତ୍ରୀଙ୍କୁ ନେଇକିନା ଆଜି ବାଲେଶ୍ୱରରୁ ପ୍ରଥମ ଗାଡ଼ି ଗଡ଼ିଛି କଟକ ଏବଂ ଭୁବନେଶ୍ୱରକୁ। ଆଜ୍ଞା, ଆପଣ ଆମେ ଏଇ ଗାଡ଼ିର ଆପଣ କଣ୍ଡକ୍ଟର ଅଛନ୍ତି, କ'ଣ ଆପଣ ଦେଖୁଛନ୍ତି? ଲୋକ ତ ହଉନାହାନ୍ତି, ଗାଡ଼ି ସଂଖ୍ୟା ଅଧିକା ଅଛି କିନ୍ତୁ ଲୋକ ନାହାନ୍ତି। ତାପରେ ଆପଣଙ୍କ ଗାଡ଼ି ଗତକାଲି କାହିଁ ଯାଇପାରିଲାନି, ଆଜି କାହିଁକି ଗଲା?
ଗାଡ଼ି ଆଜ୍ଞା କାଲି ତ ଆମକୁ ରିକ୍ୱେଷ୍ଟ ହେଇଥିଲା, ଯେଉଁ ଟ୍ରେନ୍ ଲାଗିଥିଲା ଆଜ୍ଞା, କାଲି ତ ଯାଇପାରିଲା ନାହିଁ, ଗାଡ଼ି ନଥିଲା। ଗାଡ଼ି ଆଜି ଆସିବାରୁ ବସଷ୍ଟାଣ୍ଡରେ ଦେଖିଲୁ 2-4 ଜଣ ଲୋକ ଥିଲେ ଆଜ୍ଞା। ତେଣୁକରି ଲୋକ ବହୁତ କଷ୍ଟରେ ବସିଥିଲେ, ଯିବା ପାଇଁ ସୁବିଧା କିଛି ପାଉନଥିଲେ ଯିବା ପାଇଁ। ସେଥିପାଇଁ ଗାଡ଼ି ଆମ ଓନର ଆମକୁ ପରମିସନ୍ ଦେଲେ, ଗାଡ଼ି ନେଇକି ଲଗାନ୍ତୁ ଷ୍ଟାଣ୍ଡରେ, ଲୋକଙ୍କୁ ନେଇକି ଯାଆନ୍ତୁ, ଯେତିକି ଲୋକ ହେଉଛି ସେତିକି ନେଇକି ଯାଆନ୍ତୁ, 2 ଜଣ ହଉ, ଜଣେ ହଉ, 5 ଜଣ ହଉ, ନେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ, ନେଇକି ଯାଆନ୍ତୁ ଲୋକଙ୍କୁ। ଆଜ୍ଞା ଗାଡ଼ିରେ ଗେଟ୍ ପାଖରେ ହେଲ୍ପରକୁ ଆଜ୍ଞା ପରମିସନ୍ ମିଳିଛି, ସମସ୍ତଙ୍କୁ ଚେକିଂ କରି ଛାଡ଼ିବେ, ସମସ୍ତେ ମାସ୍କ ପିନ୍ଧିବେ, ଆଉ ଗାଡ଼ି ଭିତରେ ସାନିଟାଇଜର ହେଇଛି ଆଜ୍ଞା। ଲୋକ ତ ଏବେ ହଉନାହାନ୍ତି, କମ୍ ଲୋକ ହେଉଛନ୍ତି, ଗାଡ଼ି ଭିତରେ କ୍ଲିନ୍ କରାହେଇଛି ଆଜ୍ଞା।
ଲୋକଙ୍କୁ ପୁରା ସଚେତନ କରୁଛନ୍ତି?
ଲୋକଙ୍କୁ ପୁରା ସଚେତନ।
ପାଖାପାଖି ତ 3-4 ଜଣ ବର୍ତ୍ତମାନ ଅଛନ୍ତି। ଆଗକୁ କ'ଣ ହବ କହିହେବନି। ବର୍ତ୍ତମାନ କହିବାକୁ ଗଲେ ଆମର ମାନେ ପାସେଞ୍ଜର ମାନେ ବହୁତ ଭୟଭୀତ ଅବସ୍ଥାରେ ଯାଉଛନ୍ତି। ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହବ କି ଇନଫେକ୍ସନ୍ ହବ, ସେଥିପାଇଁ ପାସେଞ୍ଜର ମାନେ ଟିକେ ଡରୁଛନ୍ତି। ତଥାପି ଆମର କାମ ହିସାବରେ ଆମକୁ ଯିବାକୁ ପଡ଼ିବ ଆଗକୁ ଧୀରେ ଧୀରେ ଧୀରେ।
କ'ଣ କରନ୍ତି ଆପଣ?
ମାର୍କେଟିଂ କାମ କରେ।
ମାର୍କେଟିଂ କାମରେ।
ଆମକୁ ଫାଷ୍ଟ କହିଛନ୍ତି ସେ ମାସ୍କ ପିନ୍ଧିବା ଆଉ ହ୍ୟାଣ୍ଡ ସାନିଟାଇଜର କରିବା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଗାଡ଼ି ଭିତରେ।
ଗାଡ଼ି ଭିତରେ ମେଣ୍ଟେନ୍ କରିବା ଆଉ ଯେତେ ପାଇବେ ଆମେ ନିଜକୁ ସୁରକ୍ଷିତ ହେଇକି ଯିବା।
ଆମେ ତ ଦେଖୁଛୁ ଖୁବ୍ କମ୍ ଲୋକ ଗାଡ଼ି ଭିତରେ, ତା ଭିତରେ ପରେ ବି ଗାଡ଼ି ମାଲିକମାନେ ନେଉଛନ୍ତି ଗାଡ଼ି ଆଜି ଗଡ଼ିବ ବୋଲି ଆଶା କରୁଛନ୍ତି। ଆପଣମାନେ ତ ବସି ସାରିଲେଣି?
ଆମେ ତ ବସି ସାରିଲୁଣି, ଗାଡ଼ି ଯିବ ବୋଲିକି ରେଡି ହେଇଯାଇଛି।
ଆଉ ବାଲେଶ୍ୱର ବସ୍‌ଷ୍ଟାଣ୍ଡ ଆଉ ଅନ୍ୟ ଗାଡ଼ି ଯାଉଛି ନା ଯାଉନି?
ଆମେ ତ ଜାଣିଛୁ ସକାଳେ ଗୋଟେ ଗାଡ଼ି ଯାଇଛି ବୋଲି, ଆଉ ଗାଡ଼ି କାହିଁ ଆମେ ଜାଣିନୁ।
ଖୁବ୍ କମ୍ ଲୋକରେ ଯାଉଛି ଗାଡ଼ି?
ଖୁବ୍ କମ୍ ଲୋକରେ ଗାଡ଼ି ଯାଉଛି।
ମାସ୍କ ପିନ୍ଧିବା ତ ନିହାତି ଜରୁରୀ ଏବେ ପାଇଁ। ତ ଦେଖୁଛନ୍ତି ତ ପ୍ୟାସେଞ୍ଜର ଏବେ ବି ଟିକେ ବହୁତ କମ୍ ହେଉଛନ୍ତି, ତ ଯିବା କଥା। ହଁ, ଗାଡ଼ି ଚାଲିବା ତ ସକାଳେ ଯେହେତୁ ଯାଇଥିଲା, ତ ଜାଣିଲା ପରେ ଆମେ ଆସିଛୁ ସେକେଣ୍ଡ ଗାଡ଼ି ଯିବ ବୋଲି ଆଶା ନେଇକି। ଆଉ ଭୁବନେଶ୍ୱର।
କୋଉଠି ଯିବେ ଆପଣ? ଭୁବନେଶ୍ୱର।
ଆଜ୍ଞା।